ନିୟମ ବନାମ ଆବେଗ, ଭାବାବେଗକୁ ଖାତିରି କଲା ନାହିଁ ବନ ବିଭାଗ। କୋକୋକୁ ନେବା ପାଇଁ ଘରେ ପହଞ୍ଚି ଦେଖାଇଲା ନିୟମ କାନୁନ। 12 ଦିନ ଧରି ନିଖୋଜ ରହିବା ପରେ ସୋମବାର ଭୁବନେଶ୍ୱର କେଶୁରା ଅଞ୍ଚଳରୁ ମିଳିଥିଲା କୋକୋ। ପ୍ରାୟ ବର୍ଷେ ହେଲା ସେ କଟକ ନିବାସୀ ସସ୍ମିତା ବେହେରାଙ୍କ ଘରେ ରହୁଥିଲା। ତାକୁ ଘରର ସନ୍ତାନ ଭଳି ପାଳିଥିଲେ ସସ୍ମିତା। ହେଲେ କୋକୋ ପିଞ୍ଜରାରେ ରହୁନଥିଲା, ସେ ଘରେ ସେମିତି ଖୋଲାରେ ବୁଲୁଥିଲା। ସସ୍ମିତାଙ୍କ ଘର ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ତଳେ ମାସ୍କ ପିନ୍ଧିଥିବା କିଛି ଲୋକଙ୍କୁ ଦେଖି କୋକୋ ଡରିଯାଇଥିଲା ଆଉ ଘରୁ ପଳାଇଥିଲା। କଟକର ବହୁଚର୍ଚ୍ଚିତ ଶୁଆ କୋକୋକୁ ନେବା ପାଇଁ ହଠାତ୍ ସ୍ପେଶାଲ ସର୍ଚ୍ଚ ୱାରେଣ୍ଟ ନେଇ ଘରେ ପହଞ୍ଚିଗଲା କଟକ ବନ ବିଭାଗ। ଦେଶୀ ପକ୍ଷୀ ରଖିବା ଓ ଏହାକୁ ବିକ୍ରି କରିବା ଅଭିଯୋଗରେ କୋକୋକୁ ନେବା ପାଇଁ ଜିଦ୍ରେ ଅଡ଼ି ବସିଛି ବନ ବିଭାଗ। ହେଲେ ତୁଳସୀପୁରସ୍ଥିତ ମଧୁସୂଦନ ନଗର ନିବାସୀ ପ୍ରଫେସର ସସ୍ମିତା ବେହେରା ଏହାକୁ ଛୋଟବେଳୁ ଉଦ୍ଧାର କରି ନିଜ ଘର ସନ୍ତାନ ଭଳି ରଖିଥିଲେ। ଘରର ସଦସ୍ୟ ପରି ତାକୁ ସ୍ନେହ ଓ ପ୍ରେମ ବି କରୁଥିଲେ। ଗତ ଏକ ବର୍ଷ ଧରି ରଖିଥିବା ଶୁଆ କୋକା ଗତ 5 ତାରିଖରୁ ନିଖୋଜ ହୋଇଯାଇଥିଲା। ଏନେଇ ସେ ବିଭିନ୍ନ ମାଧ୍ୟମରେ ବିଜ୍ଞାପନ ଦେଇଥିଲେ। ତେବେ ଗତକାଲି କୁଆଖାଇ ନଦୀ କେଶୁରା ନିକଟସ୍ଥ ପୁରୁଣି ମା ମନ୍ଦିର ନିକଟରୁ ଜଣେ ବ୍ୟକ୍ତି କୋକୋକୁ ଉଦ୍ଧାର କରି ସମ୍ପୃକ୍ତ ମାଲିକାଣୀକୁ ହସ୍ତାନ୍ତର କରିଥିଲେ। ବନ ବିଭାଗର ହଠାତ୍ ଚଢ଼ଉ ଓ ଏହାକୁ ଉଦ୍ଧାର କରିବା ତା ଜିଦ୍ ଆଗରେ କାନ୍ଦ ବୋବାଉଛନ୍ତି ମାଲିକାଣୀ ସସ୍ମିତା। ଏବେ କୋକୋର ନୂଆ ଠିକଣା ହେଉଛି ନନ୍ଦନକାନନ। ସେପଟେ କୌଣସି ବିଦେଶୀ ଆଉ ଦେଶୀ ପକ୍ଷୀଙ୍କୁ ଘରେ ବନ୍ଦୀ କରି ରଖିବାର ଅଧିକାର ନାହିଁ ବୋଲି ନିୟମ ରଖିଛି ବନ ବିଭାଗ। ହେଲେ ଏହାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ଅନେକ ଲୋକଙ୍କ ଘରେ ଘରେ ଥିବା ଦେଶୀ ପକ୍ଷୀଙ୍କୁ କାହିଁକି ଉଦ୍ଧାର କରୁନି ବନ ବିଭାଗ? କାହିଁକି ଏଥିପାଇଁ ଜାରି କରାଯାଉନାହିଁ କୌଣସି ସ୍ୱତନ୍ତ୍ର ଗାଇଡଲାଇନ୍? କାହିଁକି କରାଯାଉନାହିଁ ଏଥିପାଇଁ ସଚେତନ? ସସ୍ମିତାଙ୍କ ଘରେ ଯେତେ ସୁରକ୍ଷିତ ଥିଲା କୋକୋ, କ'ଣ ବନ ବିଭାଗ ତାକୁ ସେତିକି ସୁରକ୍ଷିତ ରଖିପାରିବ? ଅନ୍ୟପଟେ ବନ ବିଭାଗ ନିୟମ ଅନୁଯାୟୀ ଉକ୍ତ ଶୁଆର ପ୍ରଥମେ ଚିକିତ୍ସା କରାଯିବ ଓ ପରେ ତାକୁ ସୁରକ୍ଷିତ ନନ୍ଦନକାନନରେ ଛଡ଼ାଯିବ। ପ୍ରଫେସର ସସ୍ମିତା ଚାହିଁଲେ କୋକୋର ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସହାୟତା କରିବା ସହ ତାକୁ ଯାଇ ଦେଖିପାରିବେ ମାଲିକାଣୀ।
ଅପେକ୍ଷା କଲେ। ମୁଁ କହିଲି ସେ ଟିକେ ଟ୍ରମାରେ ଅଛି, ତ ସେଇଥିପାଇଁ କି ତାପରେ ସେ ନେଇକି ଗଲେ ଆଉ ସେମାନେ ସାନ୍ତ୍ୱନା ଦେଇଛନ୍ତି ଯେ ମୁଁ ଯାଇକି ଦେଖି ବି ପାରିବି, ନମ୍ବର ବି ଦେଇଛନ୍ତି ଆଉ ଡକ୍ଟର ସିଏ ନେଇକି ଯିବେ ତାଙ୍କୁ ଆଉ ଭଲରେ ରଖିବେ। ମୁଁ ଜାଣିଛି। ସେମାନେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯେବେ ବି ଚାହିଁବେ ଆସିକି ଦେଖିପାରିବେ। ନିଜେ ତା ପାଇଁକି ବର୍ଷେ ବର୍ଷେ ଧରିକି ବି ଆପଣ ପାଳନ ପୋଷଣ ପାଇଁକି ଦେଇପାରିବେ, କଣ୍ଟ୍ରିବ୍ୟୁଟ୍ କରିବେ ଆଉ ସିଏ ଆପଣଙ୍କୁ ଆପଣ ଆସିକି ମଝିରେ ମଝିରେ ଦେଖି ବି ପାରିବେ, କିନ୍ତୁ ତାକୁ ଟ୍ରିଟମେଣ୍ଟ ଦରକାର। ତ ମୁଁ ବହୁତ ଖୁସି ଦ୍ୟାଟ୍ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ନେଇଗଲେ, କିନ୍ତୁ ମୁଁ ସତରେ ଜାଣିନଥିଲି ଯେ ସେମାନେ ଏତେ ଆଦରରେ ତାକୁ ଇଏ କଲେ। ବହୁତ ପେସେଣ୍ଟଲି ସେମାନେ ବସିଲେ, ବହୁତ ସାଥ ଦେଇଛନ୍ତି। I am really thankful. ଆଉ ମୋତେ ବହୁତ ଆମକୁ ଆୱେରନେସ୍ ବି କଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଏତେ ସାଧନ ଅଛି, ଆମେ ଆମ ମଣିଷ ଜାଣିନୁ ସେଇ ଜିନିଷଟା।
ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୁଆଡ଼େ ପ୍ରୋଭିଜନ୍ ଅଛି ଯେ ନନ୍ଦନକାନନରେ ସେ ନିଜେ ଯେଉଁଟା କେପ୍ଟିଭ୍ ଯଦି ରଖିଥିଲେ, ରେସ୍କ୍ୟୁ କଲା ପରେ ସିଏ ତାକୁ ଯାଇକି ମଝିରେ ମଝିରେ ଦେଖିପାରିବେ।
ସାର୍, ପ୍ରୋସେସ୍ କ'ଣ ରହିବ ତାର? ମେଡ଼ିକାଲ ଚେକଅପ୍ କେମିତି ହେବ, କୋଉଠି ରଖାଯିବ, କ'ଣ ଖାଇବ, ତାର ପ୍ରୋସେସ୍ କ'ଣ ଅଛି?
ପ୍ରୋସେସ୍ ବର୍ତ୍ତମାନ ଆମେ ନେଉଛୁ। ବର୍ତ୍ତମାନ ଆମେ ଭିଏସ୍ ପାଖକୁ ନେବୁ, ଆଗ ଟ୍ରିଟମେଣ୍ଟ କରିବୁ, ହେଲ୍ଥ ଚେକଅପ୍ କରିବୁ, ତାର ଇଞ୍ଜର୍ଡ ଅଛି କି ନ ଅଛି, ଫିଟନେସ୍ ସାର୍ଟିଫିକେଟ୍ ଅବଟେନ୍ କରିବୁ। ତାପରେ ଯାଇ ନନ୍ଦନକାନନ ଏମିତି ମନ ଇଚ୍ଛା ରଖିବ ନାହିଁ। ତାର ଫିଟନେସ୍ ସାର୍ଟିଫିକେଟ୍ ହେଲା ପରେ ଯଦି ବାହାରକୁ ଗୋଟେ ଯଦି ହେଇଥାନ୍ତା, ତାକୁ ନେଚରକୁ ବି ରିଲିଜ୍ କରାଯିବ। ଯଦି ନେଚରରେ ଆଡ଼ଜଷ୍ଟ ନ ହେଲା ଭଳିଆ ପଶୁ ଅଛି, ତାହେଲେ ନନ୍ଦନକାନନରେ ବି ତା ସୁରକ୍ଷିତ ଭାବରେ
ସାର୍, ଗୋଟେ ଆୱାରନେସ୍ ହେବା କଥା ନୁହଁ? ବହୁତ ଲୋକ ରଖୁଛନ୍ତି ଶୁଆ, ଗୋଟେ ଆୱାରନେସ୍ ହେବା କଥା ନୁହଁ? ବହୁତ ଲୋକ ଭାବୁଛନ୍ତି ଶୁଆ ଘରେ ଆମେ ରଖିପାରିବୁ, ଗୋଟେ ଆୱାରନେସ୍ ହେବା କଥା ନୁହଁ?
ଆଜ୍ଞା, ସମସ୍ତେ ଜାଣିଛନ୍ତି ଯେ ଗୃହ ମାନେ ବନ୍ୟ ଜନ୍ତୁକୁ ଘରେ ରଖିବା ଅପରାଧ ବୋଲି ସମସ୍ତେ ଜାଣିଛନ୍ତି।
ଏ ରିପୋର୍ଟଟି ଆମକୁ ଦେଇଛନ୍ତି ଆମ ପ୍ରତିନିଧି କଟକରୁ ଜାଭେଦ ଅହମ୍ମଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।